କଠୋର ହେଲା ପୁଲିସ ଓ ପ୍ରଶାସନ। କୋଟଗଡ ରେ 3 ଦୋକାନ ସିଲ। କୋଟଗଡରେ ଆଜି ସକାଳୁ ସକାଳୁ ଅମାନିଆଙ୍କୁ ସାବାଡ଼ କରିବାକୁ ରାଜସ୍ୱ ବିଭାଗର ଟିମ୍ ଓ ପୋଲିସ ଟିମ୍ର ମିଳିତ ଚଢ଼ାଉ କରାଯାଇଥିଲା। ଆଇଆଇସି ଧୀରାଜ ଲେଙ୍କାଙ୍କ ନେତୃତ୍ୱରେ ପୋଲିସକୁ ଆଜି ପ୍ରଥମ କରି ଆକ୍ସନ ମୁଡ୍ରେ ଦେଖିବାକୁ ମିଳିଥିଲା। ଫଳରେ ବେଆଇନ ଭାବେ କୋଭିଡ ନିୟମକୁ ଉଲ୍ଲଂଘନ କରି 3ଟି ଦୋକାନ ସିଲ୍ ସାଙ୍ଗକୁ 4000 ଟଙ୍କା ଫାଇନ୍ ଆଦାୟ କରିଛି ରାଜସ୍ୱ ବିଭାଗ ଏବଂ ଅମାନିଆ ଗାଡ଼ି ଚାଳକଙ୍କଠୁ ପୋଲିସ ଆଦାୟ କରିଛି 3000 ଟଙ୍କା। ହେଲେ ଦେଖନ୍ତୁ ଏ ବାବୁଙ୍କୁ କିପରି ପେଟ ପାଇଁ ଥାନା ବାବୁ ଓ ତହସିଲଦାର ତାଙ୍କଠାରୁ 2000 ଟଙ୍କା ଫାଇନ୍ ନେଉଛନ୍ତି, ହେଲେ ଦୋକାନ ସିଲ୍ ନ କରିବାକୁ ନେହୁରା ବି ହେଉଛନ୍ତି। କିନ୍ତୁ ନଛୋଡ଼ ବୋଧ ଏ ବାବୁମାନେ ନା ଫାଇନ୍ ଛାଡ଼ିଲେ ନା ଦୋକାନକୁ ସିଲ୍ ନ କରି ଛାଡ଼ିଲେ। ଚେତନା ମିଡ଼ିଆର ଦୃଶ୍ୟ ନିଜ କ୍ୟାମେରାରେ କଏଦ କଲେ ବି ଆମେ ଦୁଃଖର ସହ ରାଜ୍ୟ ସରକାରକୁ ସାଧାରଣ ଲୋକଙ୍କ ତରଫରୁ ପ୍ରଶ୍ନ କରୁଛୁ ଯେ କେବଳ ଏ କୋଭିଡ ଗାଇଡ଼ଲାଇନ୍ ଗରିବ ବ୍ୟବସାୟୀଙ୍କ ପାଇଁ କି? ସରକାର ସେମାନଙ୍କ ପେଟ ପାଇଁ ବି ଚିନ୍ତା କରିବା ଆବଶ୍ୟକ ନୁହଁ କି? ବିଚାର ଆପଣଙ୍କର।
ସାର୍, ଆଜି ଯେଉଁ କୋଭିଡ଼ ନିୟମକୁ ଉଲ୍ଲଂଘନ କରୁଛନ୍ତି କିଛି ବ୍ୟବସାୟୀ, ତାଙ୍କ ବିରୁଦ୍ଧରେ ଆଜି କ'ଣ କ'ଣ ସବୁ କାର୍ଯ୍ୟାନୁଷ୍ଠାନ ନିଆଗଲା ସାର୍?
ଆଜି ଆମେ ଏନଫୋର୍ସମେଣ୍ଟ କଲାବେଳେ ସକାଳୁ ଦେଖିଲୁ ଯେ କିଛି ବ୍ୟବସାୟୀ କୋଭିଡ଼ ନିୟମକୁ ଉଲ୍ଲଂଘନ କରି ତାଙ୍କର ଦୋକାନ ଖୋଲିଛନ୍ତି। ତେଣୁ ଆମେ ପୋଲିସ ସହାୟତାରେ 3ଟି ଦୋକାନକୁ ଆଜି ସିଲ୍ କରିଛୁ ଏବଂ 4000 ଟଙ୍କା ଫାଇନ୍ ଆଦାୟ କରିଛୁ। ତା ସହିତ ମାର୍କେଟରେ ଯେଉଁ ଗହଳି ହେଉଥିଲା, ସେ ଗହଳିକି ଆଜି ଟିକେ ସମ୍ପୂର୍ଣ୍ଣ ଭାବେ କମେଇ ଦେଇଛୁ। ମିନିମମ୍ ଯେତିକି ଲୋକ ଦରକାର ସେମାନେ ଆସିକି ତାଙ୍କର ନିତ୍ୟ ବ୍ୟବହାର୍ଯ୍ୟ ଜିନିଷପତ୍ର କିଣିକି ନେଉଛନ୍ତି। ଆଉ ମାର୍କେଟରେ ଯେଉଁ ଅଟୋ ଆଉ ମୋଟର ସାଇକେଲ ସେଗୁଡ଼ିକ ବି ଆଜି କିଛି କିଛି ଚାଲି ଆସିଥିଲେ, ସେମାନଙ୍କୁ କଡ଼ାକଡ଼ି ଭାବେ ତାକୁ ଫାଇନ୍ କରିକି ସେମାନଙ୍କୁ ବି ଘଉଡ଼େଇ ଦେଇଛୁ।
ସାର୍, ଶୁଣିବାକୁ ମିଳୁଛି କିଛି ବିବାହ ଉତ୍ସବ ହେଉଛି ଯେଉଁଠି ମାସଲି ପିପୁଲ୍ସ ଗ୍ୟାଦରିଂ ହେଉଛନ୍ତି, ବଟ୍ ଆପଣଙ୍କ ପ୍ରଶାସନିକ ଅଧିକାରୀମାନେ ସେଠି ପହଞ୍ଚି ପାରୁନାହାନ୍ତି ଆଉ କୌଣସି କାର୍ଯ୍ୟାନୁଷ୍ଠାନ ବି ହେଉନି। ଏଥିପାଇଁ ଲୋକମାନେ ଟିକେ ହାଲକା ବି ପଡ଼ିଯାଉଛନ୍ତି କୋଭିଡ଼ ନିୟମକୁ ଉଲ୍ଲଂଘନ କରିବାକୁ, ଯେହେତୁ ପ୍ରଶାସନିକ ଅଧିକାରୀମାନେ କିଛି କାମ ଠିକ୍ସେ କରୁନାହାନ୍ତି।
ନା, ସେଭଳିଆ ବର୍ତ୍ତମାନ କୌଣସି ଆଲିଗେସନ୍ ଆସିନାହିଁ ଏବଂ ଯେଉଁ ଯେତିକି ପରମିସନ୍ ନେଇଛନ୍ତି ଆମେ ସେମାନଙ୍କୁ କଡ଼ାକଡ଼ି ଭାବେ ଦେଖୁଛୁ। ଏବଂ ଆଜି ବି 2ଟି ଅଛି ବାହାଘର ମୁଁ ଜାଣିବାକୁ ପାଇଲୁ ଏବଂ ଆଜି ବାହାଘର ସମୟରେ ବି ଆମେ ପୋଲିସ ହାତରେ ଆମେ ସେ କଡ଼ାକଡ଼ି ଭାବେ ସେଠି ଯାଇକି ପହଞ୍ଚିବୁ ଏବଂ କାର୍ଯ୍ୟାନୁଷ୍ଠାନ ଯଦି କୌଣସି କୋଭିଡ଼ ଗାଇଡ଼ଲାଇନ୍କୁ କିଏ ଉଲ୍ଲଂଘନ କରୁଥିବେ ତାହେଲେ ସେମାନଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ।
ସାର୍, କିଛି ବିବାହ ହେଉଛି ଯେଉଁଟା ପରମିସନ୍ ବି ନେଇନଥାଉଛନ୍ତି, ଆପଣଙ୍କ ଆଲୋଚନା ଥାଉ, କିନ୍ତୁ ଆପଣ ଯାଉନାହାନ୍ତି ସାର୍ ସେଠି?
ନା, ସେଭଳି କିଛି ଆସିନି। ସେଭଳିଆ ଯଦି କିଛି ଅଛି, ଆପଣମାନଙ୍କ ପାଖରେ ଯଦି କିଛି ଖବର ଅଛି, ଆମକୁ ଯେତେ ଶୀଘ୍ର ଜଣାଇବେ ଆମେ ସେତେ ଶୀଘ୍ର ଯାଇକି ପହଞ୍ଚିବୁ।
ଠିକ୍ ଅଛି ସାର୍, ଧନ୍ୟବାଦ।
ସାର୍, ଗହଳି ପାଇଁ କ'ଣ ନିଷ୍ପତ୍ତି ମାନେ ପଦକ୍ଷେପ ନିଆଯାଉଛି?
କୋଉଟା?
ଗହଳି ଯେଉଁ ବଜାରରେ ବଢ଼ୁଛି, ଦୋକାନ ବାହାରେ ରାସ୍ତା କଡ଼ରେ ବୁଲାବୁଲି ରହୁଛି ଗହଳି, ତା ପାଇଁ କ'ଣ ପଦକ୍ଷେପ?
କନ୍ଧମାଳ କୋଟଗଡ଼ରୁ ମାଧବ ଚନ୍ଦ୍ର ଦାସଙ୍କ ରିପୋର୍ଟ, ଚେତନା ମିଡିଆ।